କଡ଼େଇରେ କଲି।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ ଆମ ମାନେ ମୋ ଶାଶୁ ଶ୍ୱଶୁର ଆସିଛନ୍ତି, ତ ତାଙ୍କ ପାଇଁ ସ୍ପେଶିଆଲି ବନେଇଛି। ଯେହେତୁ ସେ ତ ବାହାରୁ ଖାଇପାରୁନାହାନ୍ତି, ତ ତାଙ୍କ ପାଇଁ ବନେଇଛି ଆଉ ମୋ ପୁଅ ପାଇଁ ବି ବନେଇଛି। ଘରେ ଆଜି ମୁଁ କଡ଼େଇରେ ପିଜା ବନେଇଛି ଆଉ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି କ୍ଷୀର ଗରମ କରିଦେଇଛି, ପୁଅକୁ ହର୍ଲିକ୍ସରେ ଗୋଳେଇକି ଦେବି, ସେଥିପାଇଁ ତା ପାଇଁ ଆଗ କ୍ଷୀର ଗରମ କରିକି କାଢ଼ିଦେଲି। ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ତା ପାଇଁ କ୍ଷୀର ଗରମ କରିକି କାଢ଼ି ଦେଇଛି। ବାପାଙ୍କ ପାଇଁ ମଧ୍ୟ ଚାହା ବି ତିଆରି କରିଦେଇଥିଲି, ତାଙ୍କୁ ଚାହା ଦେଇଦେବି, ତାପରେ ମୁଁ ଏସବୁ କାମରେ ଲାଗିବି। ତାଟିଆରେ ଦେଇଛି, ଚାହାଟା ଜଲ୍ଦି ଥଣ୍ଡା ହେବ, ସେଥିପାଇଁ ତାଙ୍କୁ ତାଟିଆରେ ଦେଲି। ଏଠି ଆମେ ପ୍ରଥମେ ପିଜାର do ବନେଇବା, ଯେଉଁଥିପାଇଁ କି ମୁଁ ଏଠି ମଇଦା ନେଇଛି 2 କପ୍, ମାନେ ଏଇଟା ହେଉଛି ହାଫ୍ କପ୍ର କପ୍ଟା, ସେଥିପାଇଁ ମୁଁ ଏଠି 4 କପ୍ ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ରହୁଛି 2 କପ୍। ସେଥିରେ ମୁଁ ମିଶାଇଛି ଖାଇବା ସୋଡ଼ା, ଲୁଣ ସ୍ୱାଦ ଅନୁସାରେ, ଆଉ ତାପରେ ମୁଁ ସେଥିରେ ଏବେ ଦେଲି ବେକିଂ ପାଉଡ଼ର। ବେକିଂ ପାଉଡ଼ର ମୁଁ ଏଠି 1 ଚାମଚ ପୁରା ଫୁଲ୍ ଦେଇଦେଇଛି। ସେଥିରେ ଆମେ ତାପରେ ତେଲ ମିଶାଇବା, ରିଫାଇନ୍ ତେଲ। ତାକୁ ଭଲ ଭାବରେ ମିକ୍ସ କରିବେ ପ୍ରଥମେ। ସେ ଯେଉଁ ରିଫାଇନ୍ ତେଲକୁ ଭଲ ଭାବରେ ସେ ଯେଉଁ ମଇଦା ସହିତ ପୁରା ଭଲରେ ମିକ୍ସ କରିବେ, ଯେମିତିକି ଡୋଟା ବହୁତ ଭଲ ହେବ। ତାପରେ ଏଠି ଆମେ ଦହିର ମାନେ ବ୍ୟବହାର କରିବା। ଯେତେବେଳେ ବି ଆମେ ପିଜା କରିବା, ସେଥିରେ ଆମେ ଦହି ଚକଟିବା, ନା କି ପାଣିରେ ପୁରା ଚକଟା ହେବ। ଦହି ମିଶାଇଲେ ଆମର ପିଜାର ଡୋଟା ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ଆମେ ଦହି ତା ଦେହରେ ମିଶାଇଥାଉ। ପୁରା 1 କପ୍ ଆପଣମାନେ ଦହି ନେବେ, ମାନେ ଫୁଲ୍ 1 କପ୍ ଆପଣ ଦହି ନେବେ, ଯଦି କି ଆପଣ 2 କପ୍ର ମଇଦା ନେଇଛନ୍ତି। ଆଉ ତାପରେ ସେଇ ଦହିର ପାଣିକୁ ମିଶାଇ ମିଶାଇକା ତାକୁ ଏଇଠି ଆପଣମାନେ ଚକଟିବେ ସେଇ ଡୋଟାକୁ ଭଲ ଭାବରେ, ପୁରା ବହୁତ ସମୟ ପର୍ଯ୍ୟନ୍ତ ତାକୁ ଟିକେ ଚକଟିବେ, ଯେମିତିକି ଡୋଟା ପୁରା ନରମ ହେବ। ଯେହେତୁ ଏଇଟା ମଇଦାରେ ହେଇଛି, ସେଇଟା ଏମିତିରେ ବି ନରମ ହେବ, କିନ୍ତୁ ଆମେ ଯଦି ତାକୁ ଆଉ ଟିକେ ଭଲ ଭାବରେ ଚକଟିବା, ତାକୁ ଟାଣ ରଖିବେନି, ପାଣି ଟିକେ ଭଲସେ ଦେଇକି ତାକୁ ଚକଟିବେ। ଦେଖିପାରୁଛନ୍ତି ଏଇଠି ଆପଣମାନେ, ମୁଁ ଚକଟିକି ପୁରା ତାକୁ ରଖିଦେଇଛି। ରଖିକି ତା ଦେହରେ ଅଳ୍ପ ଟିକେ ଉପରୁ ତେଲ ଦେଇଦେଲି ତାକୁ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲରେ ଆମେ ରେଷ୍ଟ କରିବାକୁ ଦେବା, ମାନେ ବହୁତ ଭଲରେ ତାକୁ ଘୋଡ଼େଇକି ପୁରା ରଖିଦେବା। ଆପଣମାନେ ଚାହିଁଲେ ଓଦା କପଡ଼ାରେ ତାକୁ ଘୋଡ଼େଇକି ରଖିପାରିବେ, କିନ୍ତୁ ମୁଁ ଏଇଠି ତା ଉପରେ ଗୋଟେ କଂସା ଘୋଡ଼େଇ ଦେଇଛି, ଯେହେତୁ ସେଇଟା ମାନେ ଟିକେ ଝାଳେଇ ଯିବ ଆଉ ସେ ଯେଉଁ ଜିନିଷଟା ଟିକେ ଫୁଲିବ, ମାନେ ସେ ଯେଉଁ ଡୋଟା ଅଛି ସେଇଟା ଟିକେ ଫୁଲିବ, ତାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏଠି ତାକୁ ଘୋଡ଼େଇକି ରଖିଦେଇଛି। ତା ଭିତରେ ମୁଁ ଏତିକି ପରିବା ବି କାଟି ଦେଇଛି, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ମାନେ ପିଜାରେ ପକାଇଲା ଭଳିଆ। ତ ପିଆଜ, କ୍ୟାପ୍ସିକମ୍, ଗାଜର ଥିଲା ଆଉ ଟମାଟୋ ଥିଲା, ତ ସେତିକି ହିଁ ମୁଁ ପକାଇଛି। ଯଦି ଆମର ଆପଣମାନଙ୍କ ପାଖରେ ମକା ଥିବ, ତାହେଲେ ଆପଣମାନେ ସେଇ ମକାକୁ ବି ମଧ୍ୟ ପକାଇ ପାରିବେ, ମାନେ ସୁଇଟ୍ କର୍ନ ଯେଉଁଟା ଅଛି ସେଇଟାକୁ ମଧ୍ୟ ପକାଇ ପାରିବେ। ସେଇଟା ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ପକାଇନି। ଏଠି ମୁଁ ସେ ଯେଉଁ ଡୋଟା ତିଆରି କରି ରଖିଥିଲି, ଅଟା ଗୋଳାଟା, ସେଥିରୁ ଟିକେ ବଡ଼ ବଡ଼ ଗୁଳା କରିକି ଚାରି ଭାଗରେ ତାକୁ ବିଭକ୍ତ କରିଦେଲି। ଯେତେଟା ଆପଣ କରିବାକୁ ଚାହିଁବେ ଆଉ ଯେତିକି ବଡ଼ ଆପଣ କରିବାକୁ ଚାହିଁବେ, ସେଇ ଅନୁସାରେ ଆପଣ ସେଇ ଡୋଟାକୁ ବିଭକ୍ତ କରିବେ ବା ଭାଙ୍ଗିବେ ସେଇଟାକୁ। ତ ମୁଁ ଏଇଠି ତାକୁ ଚାରି ଭାଗରେ ଭାଙ୍ଗି ଦେଇକି ଗୋଟେ ଡୋକୁ ପୁରା ହାତରେ ଭଲସେ ଏମିତି ମାନେ ତାକୁ ବଡ଼ ସାଇଜ୍ର ଦେଇଦେଲି। ଆପଣମାନେ ବେଲି ପାରିବେ, କିନ୍ତୁ ମୁଁ ଏଠି ବେଲିନି, ଏମିତି ହିଁ କରିଦେଲେ ଏଇଟା ହେଇଯାଉଛି, ତ ସେଥିପାଇଁ ମୁଁ ତାକୁ ବେଲିଲିନି, ସେମିତି ନର୍ମାଲି ତାକୁ ଖାଲି ହାତରେ ଇଏ କରିଦେଲି। ତାକୁ ଉଠେଇକି ଟିକେ ଏପଟ ସେପଟ କରିକି ନଉଟେଇ ଦେବେ, ଯେମିତିକି ସେ ତଳପଟୁ ଉଠୁଥିବ। ମଇଦା ଟିକେ ତା ଉପରେ ଛିଞ୍ଚିକି ତାପରେ ଆପଣମାନେ ଏଠି ତାକୁ ବନେଇବେ। ଏଠି ପ୍ରଥମେ କ'ଣ କରିବେ, ସେ ଯେଉଁ ତାୱା ଦିହରେ ସେ ଯେଉଁ ଆପଣ ଅଟାର ଯେଉଁ ରୁଟି ଭଳିଆ କରିଛନ୍ତି ନା, ତାକୁ ପୁରା ହାଇ ଫ୍ଲେମ୍ରେ ଜଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ତାକୁ ଟିକେ ବସେଇକିନା ଏକଡ଼ ସେକଡ଼ କରିଦେବେ, ମାନେ ଦୁଇ ପଟରୁ ଟିକେ ସେକିଦେବେ। ଯେହେତୁ ଆମେ ତା ଉପରେ ସସ୍ ପକାଇବା, ସବୁ ଜିନିଷ ପକାଇବା, ସେଇଟା ଟିକେ ଏମିତି ଶୁଖିଲା ହେଲେ ହିଁ ଭଲ ଲାଗିବ। ତ ସେଥିପାଇଁ ଏଇଠି ଦେଖିପାରୁଥିବେ, ମାନେ ଜଷ୍ଟ 2 ସେକେଣ୍ଡ 3 ସେକେଣ୍ଡ ପର୍ଯ୍ୟନ୍ତ ହିଁ ତାକୁ ପୁରା ହାଇ ଫ୍ଲେମ୍ରେ ଦୁଇଥର ଏକଡ଼ ସେକଡ଼ କରାହେବ। ତାପରେ ଯେଉଁ କଣ୍ଟା ଚାମଚ ଥାଏ, ସେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଚାରିଆଡ଼ୁ ଏମିତି କଣା କରିଦେବେ, କଣା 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 କରିଦେବେ, ଯେମିତି ମୁଁ କରୁଛି। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତା ଉପରେ ଏଠି ଆମେ ପିଜା ସସ୍ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣ ପକାଇବେ। ମୋ ପାଖରେ ଟମାଟୋ ସସ୍ ଥିଲା, ମାନେ ଟମାଟୋ କେଚଅପ୍ ଥିଲା, ତ ମୁଁ ସେଥିପାଇଁ ଟମାଟୋ କେଚଅପ୍ ତା ଉପରେ ପକାଇ ଦେଇଛି। ତାକୁ ସ୍ପୁନ୍ ଦିହରେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଏଠି ମୁଁ ବ୍ରିଟାନିଆର ଚିଜ୍ ନେଇଛି, ଏଇଟା କ୍ୟୁବ୍ ବାଲା ନୁହଁ, ପୁରା ହୋଲ୍ ଚିଜ୍ଟା ନେଇଛି। ତ ସେଥିପାଇଁ ଆପଣମାନେ ଚିଜ୍କୁ ପକାଇବେ। ଏଇଟା ପ୍ରଥମ ପିଜାଟା ମୁଁ ଏଇଟା ଯେତେବେଳେ ବନେଇଥିଲି ନା, ସେତେବେଳେ ମୁଁ ସସ୍ଟା ତା ଉପରେ ପକାଇ ନଥିଲି, ତ ସେଇଟା ମୁଁ ଭିଡ଼ିଓ କିନ୍ତୁ ରେକର୍ଡ଼ କରିଦେଇଥିଲି। ସେକେଣ୍ଡରେ ଯେତେବେଳେ କଲି, ତା ଉପରେ ସେଇଟା ସସ୍ ପକାଇ ସେଇଟା ଆଗରେ ଆଡ଼୍ କରିଛି। ତ ଆପଣମାନେ ସସ୍ ଆଗ ଦେବେ, ତାପରେ ତା ଉପରେ ଚିଜ୍ ଦେବେ। ତ ମୁଁ ଏଠି ସସ୍ ଦେଇନଥିଲି, ତା ଉପରେ କିନ୍ତୁ ଚିଜ୍ ପକାଇ ଦେଇଛି, କିନ୍ତୁ ସେଇଠି ଦେଖାଇ ଦେଇଛି, ଆପଣମାନଙ୍କୁ ମେନସନ୍ କରିଦେଇଛି, ତା ଆଗରେ ସବୁବେଳେ ସସ୍ଟା ରହିବ।
ତ ତାପରେ ଚିଜ୍ ପକାଇବେ। ଚିଜ୍ ପକାଇକି ଏଠି ଯାହା ବି ଆପଣମାନେ ଭେଜିଟେବଲ୍ସ କାଟିଥିବେ, ମୋ ପାଖରେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ ଗାଜର ଥିଲା, ମୁଁ ସବୁକୁ ଟିକେ ଟିକେ ଛୋଟ ଛୋଟ କରି କାଟିଦେଲି। ଏମିତି ସ୍ଲାଇସ୍ ଭଳିଆ କରିକି କାଟିବେ। ତ ତାକୁ ସବୁକୁ ସଜେଇକି ପୁରା ଭଲ ଭାବରେ ରଖିଦେବେ, ଯେମିତି ପିଜାଟା ଦେଖିବାକୁ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆଉ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। କ୍ୟାପ୍ସିକମ୍ଟା ନିହାତି ପକାଇବେ। କ୍ୟାପ୍ସିକମ୍ଟା ପିଜାର ଟେଷ୍ଟକୁ ଟିକେ ଏନହାନ୍ସ କରିବ ଆଉ ବଢ଼େଇ ଦେବ। ତ ସେଥିପାଇଁ କ୍ୟାପ୍ସିକମ୍ଟା ପକାଇବେ ନିହାତି। ତ ଏଠି ମୋ ପାଖରେ ଯାହା ବି ପରିବା ଆଭେଲେବଲ୍ ଥିଲା, ମୁଁ ସବୁ ତାକୁ ପକାଇ ଦେଇଛି। ପକାଇ ଦେଇକି ମୁଁ ଏଠି ଘରେ ଚିଲି ଫ୍ଲେକ୍ସ ବନେଇଥିଲି। ମୋ ପାଖରେ ଚିଲି ଫ୍ଲେକ୍ସ ନଥିଲା କି ଅରିଗାନୋ ମଧ୍ୟ ନାହିଁ, ତ ସେଥିପାଇଁ ଶୁଖିଲା ଲଙ୍କାକୁ ବାସ୍ ଶୁଖିଲା ହିଁ ମୁଁ କଡ଼େଇରେ ଟିକେ ଭାଜି ଦେଇକି ଗ୍ରାଇଣ୍ଡରରେ ବାସ୍ 1-2 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ମାନେ ଗ୍ରାଇଣ୍ଡ କରିଦେବେ। ତ ସେଇଠି ଆମର ଚିଲି ଫ୍ଲେକ୍ସ ମଧ୍ୟ ଘରେ ରେଡ଼ି ହେଇଗଲା, ମୁଁ କିଣିବାକୁ ପଡ଼ିଲାନି। ତା ଉପରେ ଟିକେ ଲୁଣ ଛିଞ୍ଚି ଦେବେ, ଯେହେତୁ କଞ୍ଚା ଭେଜିଟେବଲ୍ସ ଗୁଡ଼ାକ ପଡ଼ିଛି, ତା'ର ଟେଷ୍ଟ ଟିକେ ବଢ଼େଇବ। ଲୁଣ ଟିକେ ତା ଉପରେ ଛିଞ୍ଚି ଦେବେ। ଏଠି ମୁଁ ସେତେବେଳେ ଯେହେତୁ ପିଜା ମାନେ ସେ ଯେଉଁ ତା ଉପରେ ସସ୍ ଆପ୍ଲାଏ କରିନଥିଲି, ସେଥିପାଇଁ ତା ଉପରେ ମୁଁ ଏଠି ଟମାଟୋ କେଚପ୍ ପକାଇ ଦେଇଛି। ଖାଇବାକୁ ଟିକେ ଟେଷ୍ଟି ଲାଗିବ। ତ ତା ଉପରେ ଆମେ ଆଉ ଟିକେ ଚିଜ୍ ପକାଇବା। ଯେତିକି ଆପଣମାନଙ୍କୁ ଚିଜ୍ ଭଲ ଲାଗେ, ଆପଣ ସେଇ ଅନୁସାରେ ପକାଇ ପାରିବେ। ମୁଁ ଏଠି ପକାଇଛି, ଯେହେତୁ ମୋତେ ଟିକେ ଭଲ ଲାଗେ ଖାଇବାକୁ, ମୋ ପୁଅକୁ ଭଲ ଲାଗେ, ସେଥିପାଇଁ ଟିକେ ପକାଇ ଦେଇଛି ଅଧିକା।
ପନିର।
ଚିଜ୍।
ଏଇ ଗୋଟେ।
ଚିଜ୍।
ଇଏ ରହିବ ଆହୁରି?
ଏଇଟା ମେଲ୍ଟ ହେଇଯିବ ପୁରା, ଦେଖିବ।
ନା, ଇଏ ରହିବ, ଇଏ ଆଉ ରହିବ ଇଏ। ବଳିବ।
ଯେତିକି କରିଛି।
ନା, ଇଏ ବଳିବ, ଆଉ କ'ଣ କରିବି ପୁଣି କେତେ ଲାଗିବ?
କରିବି ବ୍ରେଡ଼। ତ ଏମିତି ଚିଜ୍ ଏଠି ଦେଖିପାରୁଥିବେ, ଆମର ପିଜା ପୁରା ମାନେ ତା'ର ବେସ୍ଟା ଆମର ରେଡ଼ି ହେଇଗଲା, ପିଜା ତିଆରି ହେଇଗଲା। ତାକୁ ବାସ୍ ଆମେ ଏବେ କଡ଼େଇରେ ମାନେ କରିବା, ତିଆରି କରିବା। କଡ଼େଇ ଉପରେ ମୁଁ କିଛି ଦେଇନି, ବାସ୍ ନର୍ମାଲି ଏମିତି ଗୋଟେ ଥାଳିଆ ପକାଇ ଦେଇଛି। ତା ଉପରେ ଆପଣ ଗୋଟେ ଛୋଟ ପ୍ଲେଟ୍ ମଧ୍ୟ ରଖିପାରିବେ। ତ ମୁଁ ଯେହେତୁ ପିଜା ବନାଉଥିଲି, ତ ସେଥିପାଇଁ ଆପଣମାନଙ୍କୁ ଏଇଠି କହିଦେଇଛି। ଦେଖନ୍ତୁ, ଆଜି ଆମର ଗୋଟେ ପିଜା ମୁଁ ଏଇଠି କରୁଛି, ଆଉ ଗୋଟେ ପିଜା ଅଲରେଡ଼ି ତିଆରି କରିଦେଇଛି, ମାନେ କଡ଼େଇରେ ବସିଛି, ଆଉ ଗୋଟେ ପିଜା ମୋ ହାତରେ ଅଛି। ମୁଁ ତ ଯାହା ଜାଣିଥିଲି, ଯେମିତି ଜାଣିଥିଲି ସେମିତି ବନେଇ ଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ। ଯେହେତୁ ମୁଁ ଏତେ ପରିଶ୍ରମ କରିଥିଲି, ତ ଲାଇକ୍ଟେ କରିଦେଲେ ମୋତେ ଟିକେ ଖୁସି ଲାଗିବ। ଆଉ ଏଠି ଦେଖୁଛି ମୁଁ ପିଜାଟା ହେଲାଣି ନା ନାହିଁ, ତା'ର ତଳ ପଟରୁ ମାନେ ସେଇଟା ସିଝିଲାଣି ନା ନାହିଁ ଭଲ ଭାବରେ। ତ ଆଉ ଟିକେ ସମୟ ଲାଗିବ। ଏଠି ଟୋଟାଲ୍ ମୋତେ 10ରୁ 15 ମିନିଟ୍ ହିଁ ଲାଗିଥିଲା, ବେଶୀ ସମୟ ଲାଗିନଥିଲା, ଯେହେତୁ ଭଲରେ ପୁରା ଘୋଡ଼େଇଥିଲି। ଏଠି ଆମ ପିଜା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତା ତଳଟା ବି ବହୁତ ଭଲ ଭାବରେ ହେଇଗଲାଣି ଆଉ ଉପର ମଧ୍ୟ ସେଇଟା ପୁରା ଭଲ ଭାବରେ ହେଇଯାଇଛି। ହାତ ବି ଗଳୁନି। ଯଦି ଆପଣଙ୍କ ଆଙ୍ଗୁଠି ଏମିତି ଗଳି ଯାଉଥିବ ତା ଭିତରକୁ, ତାହେଲେ ଜାଣିବେ ଯେ ସେଇଟା ଭଲ ଭାବରେ ହେଇନି। ତ ଗୋଟେ ପିଜା ଏଠି ରେଡ଼ି ହେଇଯାଇଛି, ଆଉ ଗୋଟେ ପିଜା ମୁଁ ଏଠି ବସେଇ ଦେଇଛି। ସେଇଟା ଖାଇବା ଭିତରେ ଏଇଟା ବି ରେଡ଼ି ହେଇଯାଇଥିବ, ତ ତାପରେ ଏଇଟା ଖିଆ ହେବ। ତ ଏମିତି କିଛି ଥିଲା, ପିଜା ତିଆରି କରିଦେଲି। ମୋ ପିଜାର ଲୁକ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ଯଦି ମୁଁ କିଛି ଆ ଭିତରେ ଭୁଲ କରିଛି, ତାହେଲେ ସେଇଟାକୁ ମଧ୍ୟ ମେନସନ୍ କରିବେ କମେଣ୍ଟ ବକ୍ସରେ। ଯଦି ମୁଁ ପିଜା କରିବାରେ କିଛି ଭୁଲ କରିଛି, ଯେମିତି ଆସୁଥିଲା ବାସ୍ ସେମିତି ହିଁ କରିଦେଇଛି। ଆମର
ପିଜା।
ପିଜା।
ଖାଇବି।
ଚାଲ, ଆଗରେ ଆଗରେ ଚାଲ।
ମାମା, ଟ୍ରାଙ୍ଗଲ।
ଆଗରେ ଆଗରେ ଚାଲୁନୁ।
ସ୍ଲାଇସ୍ କରିବୁ, ଟ୍ରାଙ୍ଗଲ ସ୍ଲାଇସ୍, ସ୍ଲାଇସ୍ କର, ସ୍ଲାଇସ୍।
ହାତ ଧୋ ଆଗ।
ନାହିଁ। ନାଇଁ ନାଇଁ ନାଇଁ।
ଧରିବୁ ମୋବାଇଲଟା, ମୁଁ କାଟିବି ହେଲା। ଜେଜ ଖାଇବେ ଫାଳେ, ତୁ ଖାଇବୁ ଫାଳେ।
ନାଇଁ, ମୁଁ ଏକୁଟିଆ ଖାଇବି।
ଆମର ସେ ପିଜା କଟର ଥିଲେ ଭଲ ହେଇଥାନ୍ତା।
ପିଜା।
କଟରଟା ନାହିଁ।
ପିଜା କଟର ମାନେ?
ହେଇଛି କ'ଣ ଟାଣ ଲାଗୁଛି।
ଭାଇ, ରିଅଲ ପିଜା। ଆଉ ମାମାକୁ ତ ସବୁ ଆସେ, ସବୁ। ଏଇ ଗୋଟେ ନମ୍ବର ହିରୋ ଏଟା ଆମର। ଆଉ ମୋ ପାଇଁ ଦିଟା କିଏ ରଖିବ ନା, ମୁଁ ଦିଟା ଲେଖା ଖାଇବି। ଏ ଫୋଟା ହବା।
ଧୋଇଥିଲି ଏଟାକୁ ଦେଖେଇବୁ।
ତୁ ଖାଇବନୁ?
ଏତେ ପରିଶ୍ରମ କରି ବନେଇଛି, ଦେଖିଲା ବେଳକୁ।
ନା, ତୁ ଖାଇବୁନୁ?
ଆମର ଆହୁରି ଅଛି ବା, ବନେଇବି, ବହୁତ ସାରା ହେଇପାରିବ।
ଯଦି
ରଖିଦେବି, ତତେ କାଲି ସ୍କୁଲକୁ ବନେଇକି ଦେବି, ନେଇକି ଯିବୁ, ହେଲା।
ମ୍ୟାମ୍କୁ ମୁଁ କହିବି ଏଇ ପିଜାଟା।
ବାବା, ମୋ ଆସୁନାହାନ୍ତି, ଗୋଟେ ଖାଇବେ।
ନା ନା, ମୁଁ ମୋର ମ୍ୟାମ୍କୁ କହିବି, ଇଏ ମୋ ମାମା ବନେଇଛି, ମୋ ମାମା ସବୁଠୁ ୟମି ୟମି ଜିନିଷ ବନେଇ ପାରିବ, ମୁଁ ସେୟା କହିବି।
ଏତେ କଥା କହିଦେବୁ ତୁ? ଦେଖା।
ଗରମ ଥିବ ନାଇଁ?
ଟିକେ ଚାଖିକି ଦେଖିଲୁ।
ଏଇଟା ଚାଖି ଆଗ, ଏଇଟା ଟିକେ ଛୋଟ ବାଲା ନା, ଗରମ ବେଶୀ ନଥିବ। ଗରମ ଅଛି ତ ଆଉ।
ଗରମ ତ ଟିକେ ରହିବ।
ବେଶୀ ବି ଗରମ ନାହିଁ, କମ ଟିକେ ନା। ଛୁଇଁକି ଦେଖୁନୁ।
ବଢ଼ିଆ ହେଇଛି, ନେ ଖାଇକି।
ମୁଁ ଖାଇପାରିବିନି।
ଆଉ ତାହେଲେ ଥଣ୍ଡା ହଉ, ଖାଇବୁ।
ଥଣ୍ଡା ହଉ ନା ତ।
କଡ଼େଇରେ କଲି।
ହେଁ, କ'ଣ ତାଳି ମାରିବ ବାପା? ମୁହଁ ଦଉନାହାନ୍ତି, ଖାଇବେ। ଭଲ ଲାଗୁଛି? ଦାନ୍ତରେ ହଉଛି? ନରମ ହେଇଛି?
ପାଇବନି ଏବେ।
ଦାନ୍ତ ଦିଟା ଭାଙ୍ଗି ଯାଇଛି ବୋଲି ସେ ଠିକ ସେ ଇଏ କରିପାରୁନି।
ଧରି ପାରିବା। ଏଟା କ'ଣ ରେ?
ଖାଇକି କହିବେ କେମିତି ହେଇଛି। ଭଲ ଲାଗୁଛି? ହେଁ, ରାଗ ଟିକେ ହେଇଯାଇଛି।
ପାଠ ପଢୁନ।
ସେଇଟା ନିଅ। ହଁ, ହୁଁ, ସେଇଟା ବଡ଼। ସେମିତି କ'ଣ ଖାଆନ୍ତି? ତାକୁ ଏମିତି ଖାଉନ, ଏମିତି ପୁରା ଡାଇରେକ୍ଟ ଏମିତି ନେଇକିନା ଖାଇବ। ପୁଅ କେମିତି ଖାଉ, ସେମିତି ଖାଅ। ବିଲାତି ତାଙ୍କର ସେଇ ଦେଇନି, ସେଥିରେ ଟମାଟର ସସ୍ ପକେଇଛି କିନ୍ତୁ।
ପାଣି।
ମୁଁ କୋଉ ଲଗେଇଛି? ହେଁ ମା, ତମେ ସେଇଟା ଖାଇଦେବ ହେଲା।
ନା ନା।
ସେଇଟା ଖାଇଦିଅ, ମୁଁ ଆଉ ଗୋଟେ ତିଆରି କରିବି। ଭଲ ଲାଗୁଛି?
ସେ ଆଉ ତିଆରି କଲେ ତିନି ଖାଇବ।
ହୁଁ।
ତିନି ଗୋଟେ ଖାଇଦେବ।
ହଁ, ଭଲ ଲାଗୁଛି। ଆଜି ପାଇଁ ଏତିକି। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.
ଇଏ।